ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସୂଚକ ତତ୍ତ୍ୱ ବିଷୟର ଅନୁଶୀଳନୀ 5ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି, ନିମ୍ନ ରାଶିଗୁଡ଼ିକୁ x to the power n ଘାତ ରାଶି ରୂପେ ପ୍ରକାଶ କର। 1 ନମ୍ବର ଫାଷ୍ଟ ଏରେ କହିଛି, 2 ଏଠି କେତେ ଚାରିଥର ଗୁଣା ହେଇଛି, ତାହେଲେ ଲେଖିବ ଏଇଟା 2 to the power 4। 1 number second ଆଇରେ କହିଛି, 2 ଗୁଣା ହେଇଛି କେତେଥର? -2 ଗୁଣା ହେଇଛି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତାହେଲେ ଲେଖିବା ଏଇଟା -2 to the power 5। ଏଇଟା ଏମିତି 3/4 ତିନିଥର ଗୁଣା ହେଇଛି, ତାହେଲେ ଲେଖିବା 3/4 to the power 3। ସେମିତି ଆଇଭିରେ -1/7 ଚାରିଥର ଗୁଣା ହେଇଛି, ତାହେଲେ ଲେଖିବା -1/7 ର ପାୱାର କେତେ ନା 4। ତାପରେ ବିରେ ଲେଖା ହେଇଛି 5/3 ତିନି ଥର କରାହେଇଛି, ତାହେଲେ 5/3 to the power 3। ଭିଆଇରେ ୱାଇ ଗୁଣା ହେଇଛି କେତେ ଥର? ପାଞ୍ଚ ଥର, ତାହେଲେ ଲେଖିବା y to the power 5। ସେମିତି ଭି ଡବଲ ଏରେ ଅଛି ମାଇନସ୍ ପି ତିନି ଥର ଅଛି, ତାହେଲେ ମାଇନସ୍ ପି ର ପାୱାର 3। ତାପରେ ଭି ଟ୍ରିପଲ୍ ଆଇରେ ଏ ମାଇନସ୍ ବି ଚାରିଥର ଗୁଣା ହେଇଛି, ତାହେଲେ ଲେଖିବା ଏଇଟା a minus b to the power 4। I ଏକ୍ସରେ ଏ ପ୍ଲସ୍ ବି ତିନି ଥର ଗୁଣା ହେଇଛି, ତାହେଲେ ଲେଖିବା a plus b to the power 3। ସେମିତି ଏକ୍ସରେ କ'ଣ ହେଇଛି ନା ଏ ବାଇ ବି ପାଞ୍ଚ ଥର କରାହେଇଛି, ତାହେଲେ ଲେଖିବା a by b to the power 5। Question number 2ରେ କୁହାହେଇଛି, ନିମ୍ନ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତାହେଲେ 2 ନମ୍ବର ଫାଷ୍ଟ ଏରେ କହିଛି 1ର ପାୱାର 15, ତାହେଲେ ଏଠି ଆଧାର ହେବ କେତେ? 1 ହେବ, ଆଉ ଘାତ ହେବ 15। ଏହାର ମାନ ନିର୍ଣ୍ଣୟ କରିବା। 1ର ପାୱାର 15 କେତେ ହେବ? 1 ହେବ। 1ର ଯେକୌଣସି ଘାତ ରଖିଲେ ବି 1 ହେବ। ତାପରେ ସେକେଣ୍ଡ କ୍ୱେଶ୍ଚନରେ କହିଛି -11, -1ର ଘାତ କେତେ? 11। ତାହେଲେ ଏଠି ଆଧାର ହେବ କେତେ ନା -1, ଆଉ ଘାତ ହେବ 11। ଇୟାର ହେବ ଆନ୍ସର କେତେ ହେବ ନା -1, କାରଣ ଘାତ ଯଦି ଯୁଗ୍ମ ଥାନ୍ତା ତାହେଲେ 1 ହେଇଥାନ୍ତା, ଅଯୁଗ୍ମ ସେଥିପାଇଁ -1 ହେବ। ସେମିତି 1 ନମ୍ବର ଥାର୍ଡ଼ ଆଇରେ କହିଛି -1ର ପାୱାର 18, ତାହେଲେ ଏଠି ଆଧାର ହେବ କେତେ? -1, ଆଉ ଘାତ ହେବ 18। ୟାର ମୂଲ୍ୟ ମାନ ହେବ କେତେ ନା 1, କାରଣ ଏଠି ଯୁଗ୍ମ ସଂଖ୍ୟା ତା ଘାତ ଅଛି। 2 ନମ୍ବର ଆଇଭିରେ କହିଛି 9 ଟୁ the power 5, ତାହେଲେ ଏଠି ଆଧାର ହେବ କେତେ ନା 9, ଆଉ ଘାତ ହେବ 5। ତାହେଲେ ମାନ ନିର୍ଣ୍ଣୟ କରିବା। ତାହେଲେ ଏଠି କ'ଣ 9କୁ 5 ଥର ଗୁଣା ହେଇଛି, ତାହେଲେ ହେବ କେତେ? 9 9 81, 81 9 ହେଲା 729, 729କୁ 9ରେ ଗୁଣିବା ହେବ କେତେ ନା 6561, ତାକୁ 9ରେ ଗୁଣିଲେ ହେବ ଆନ୍ସର କେତେ ନା 59049। 2 ନମ୍ବର ବିରେ କହିଛି -2ର ପାୱାର କେତେ? 5 କହିଛି, ତାହେଲେ ଏଠି ଆଧାର ହେବ କେତେ ନା -2, ଘାତ ହେବ 5। ତାହେଲେ ମାନ ନିର୍ଣ୍ଣୟ କରିବା। ତାହେଲେ -2 ଗୁଣନ -2 ଗୁଣନ -2, ଏମିତି 5 ଥର ଗୁଣିବା। 5 ଥର ଗୁଣିଲା ପରେ ଏଇଟା କ'ଣ ହେବ? ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା ଏଇଟା, ତାହେଲେ ଆନ୍ସର ମାଇନସ୍ରେ ବାହାରିବ। ଏବେ ବର୍ତ୍ତମାନ ଗୁଣିବା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ଆନ୍ସର ହେବ -32। ବିହାରରେ କହିଲା 1/6ର ଘାତ 6, ତାହେଲେ ଏଠି ଆଧାର ହେବ କେତେ ନା 1/6, ଘାତ ହେବ କେତେ ନା 6। ତାହେଲେ ମାନ ନିର୍ଣ୍ଣୟ କରିବା, 1/6 ଗୁଣନ 1/6, ଏମିତି 6 ଥର ଗୁଣନ କରିବା। ତାହେଲେ ଇଏ ସବୁ ଯାକ ଲବରେ କ'ଣ 1 ଗୁଣନ କଲେ ହେବ 1, ଘାତରେ 6 ଗୁଣନ କଲେ କେତେ ହେବ? 636, 16 ହେବ 216, 216। ତାପରେ ତାକୁ ଗୁଣନ କରିବା ତା ସହିତ, ଆନ୍ସର ହେବ କେତେ? ତାହେଲେ ହେବ 4 5 ଯେଉଁ 4 6 6 5 6 ହେବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଭିଆଇରେ କହିଲା 2/3ର ପାୱାର କେତେ? 5। ତାହେଲେ ଏଠି ଆଧାର ହେବ କେତେ ନା 2/3, ସେମିତି ଘାତ ହେବ 5। ତାପରେ କ'ଣ କରିବା ନା 2/3କୁ 5 ଥର ଗୁଣନ କରିବା ମାନ ନିର୍ଣ୍ଣୟ ପାଇଁ। ତାହେଲେ କେତେ ହେବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ଡିଭାଇଡେଡ଼ ବାଇ କେତେ ହେବ? 3 3 9 3 1 ଯେଉଁ 27 3 81 3 243। ଭି ଟ୍ରିପଲ୍ I ହେଲା 5 into 2 to the power 4, ତାହେଲେ ଏଇଟା କେତେ ଆଧାର ହେବ କେତେ ନା 5 ଗୁଣନ 2 ସମାନ 10, ଆଉ ଘାତ ହେବ କେତେ ନା 4। ତାହେଲେ ଏଇଟା ହେବ ମାନ କେତେ ହେବ ନା 5 ଗୁଣନ 10, 10ର ଘାତ 4, ତାମାନେ 1ରେ 4ଟା ଶୂନ ଲେଖିଦେବା। 2 ନମ୍ବର I x-ray କହିଲା 10ର ଘାତ 7, ତାହେଲେ ଏଠି ଆଧାର ହେବ କେତେ ନା 10 ଆଉ ଘାତ ହେବ 7। ତାହେଲେ ମାନ ହେବ କେତେ ନା 10ର ଘାତ 7, ତାମାନେ 1ରେ 7ଟା ଶୂନ। 2 ନମ୍ବର ଏକ୍ସରେ କହିଲା ମାଇନସ୍ 10ର ଘାତ 5, ତାହେଲେ ଏଠି ଆଧାର ହେବ କେତେ ନା ମାଇନସ୍ 10 ଆଉ ଘାତ ହେବ 5। ତାହେଲେ ମାନ କେତେ ହେବ? ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ତାହେଲେ ମାଇନସ୍ ରହିବ, 1ରେ 5ଟା ଶୂନ। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ କହିଛି ଆଧାର ଦେଇଛି 2, ଘାତ ଦେଇଛି 6। ତାହେଲେ ଆମେ ଜାଣିଛେ 2 ଟୁ the 5 ହେଲା 32, 32 by 2 to the power 6 କେତେ ହେବ? 64 ହେବ ତା ମାନ। ସେମିତି ମାଇନସ୍ 3ର ଘାତ 6 ଅଛି, ଏଠି ଘାତ ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ଏଇଟା କ'ଣ ଧନାତ୍ମକ ସଂଖ୍ୟା ମାନ, ତାହେଲେ 3 ଟୁ the power 6 କେତେ ହେବ? ଆମେ 3 ଟୁ the power 5 ପଢ଼ିଥିଲେ 243, 243ରେ 3 ଗୁଣିଲେ ହେବ 729। ସେମିତି ପଚାରିଛି ଘାତାଙ୍କ ଦେଇଛି 5, ମାନ ଦେଇଛି 32, ତାହେଲେ ଆଧାର 2 ହେବ, କାରଣ 2ର ଘାତ 5 ହେଲେ 32 ଆମେ ଏଇନା କହୁଥିଲେ ଏଇଟା। ତାହେଲେ ଏଇଠି ଦେଇଛି କେତେ? ଘାତାଙ୍କ ଦେଇଛି 4 ଆଉ ମାନ ଦେଇଛି 625, ତାହେଲେ ଆଧାର ଏଇଠି 5 ହେବ, ତାହେଲେ 5ର ଘାତାଙ୍କ ହେବ 625 କି ନାହିଁ 4 ହେଲେ। ସେମିତି 7ର ପାୱାର ଏଇଟା କେତେ ହେବ? 7ର ଆମେ କ୍ୟୁ ଜାଣିଛେ 343, 343 ଯଦି 7 ଗୁଣିବା ତାହେଲେ ହେଇଯିବ 2401, ତାହେଲେ 7ର ଘାତ 4 ଏଇଟା ହେବ। ସେମିତି ଏଇଟା 4 ଅଛି, ଆମେ ଜାଣିଛେ କେତେ? 4 କ୍ୟୁବ୍ ହେଲା 64, 4 4 ହେଲା 256, 4 ଟୁ the 5 ହେଲେ ହେଇଯିବ 1024। ତାପରେ କିଛି ମାଇନସ୍ 1 ବାଇ 2ର ଘାତ 7, ଘାତ ଏଠି ଅଯୁଗ୍ମ ସଂଖ୍ୟା ହେଇଛି, ତାହେଲେ ଆନ୍ସର ବି ଅଯୁଗ୍ମରେ ଯେଉଁ ମାଇନସ୍ରେ ବାହାରିବ। ତାହେଲେ 1କୁ 7 ଗୁଣିଲେ ହେବ 1, 2କୁ 7 ଗୁଣିଲେ ହେବ କେତେ ନା 128 ହେବ। ତାପରେ ପଚାରିଛି ଘାତାଙ୍କ ଦେଇଛି 5, ମାନ ଦେଇଛି ମାଇନସ୍ 1 ବାଇ 243। ଯେହେତୁ ଏଠି ଘାତାଙ୍କ କ'ଣ ଅଯୁଗ୍ମ ଅଛି, ତାହେଲେ ଆଧାର ବି ଅଯୁଗ୍ମରେ ଯେଉଁ ଋଣାତ୍ମକ ରହିବ, ତାହେଲେ ମାଇନସ୍ ରହିଲା 1 ଡିଭାଇଡେଡ଼ ବାଇ ଏଇଟା 3, 3ର ଘାତ 5 ହେଲା 243, ତାହେଲେ ହେବ ଏଇଟା ମାଇନସ୍ 1 ବାଇ 3। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ ହେଲେ କ'ଣ କରିବା? 1ରେ 4ଟା ଶୂନ ଲେଖିଦେବା। ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି 5ର କେଉଁ ଘାତ 625? ଆମେ ଜାଣିଛେ 5 ଟୁ the power 4, ତାହେଲେ ଆନ୍ସର ହେବ 4। ସେମିତି ଥାର୍ଡ଼ ପ୍ରଶ୍ନରେ କହିଛି 1 ବାଇ 8 1 ବାଇ 2ର କେଉଁ ଘାତ? 1 ବାଇ 2ର ଯଦି କ୍ୟୁବ୍ କରିବା 1 ବାଇ 8 ହେବ, ତାହେଲେ ଘାତ ହେବ କେତେ? 3। ସେମିତି ଆଇଭିରେ କହିଛି କେଉଁ ଆଧାରର ତୃତୀୟ ଘାତ ହେଲା ମାଇନସ୍ 27 ବାଇ 8? ତାହେଲେ ତୃତୀୟ ଘାତ ହେଲେ ମାଇନସ୍ ରହିବ ଆଧାର। ଏଇଟା ଆମେ ଜାଣିଛେ 3ର କ୍ୟୁବ୍, ତାହେଲେ 3, ଏଇଟା 2ର କ୍ୟୁବ୍ ଆମେ ଜାଣିଛେ, ତାହେଲେ ମାଇନସ୍ 3 ବାଇ 2ର ତୃତୀୟ ଘାତ ହେବ ମାଇନସ୍ 27 ବାଇ 8। କ୍ୱେଶ୍ଚିନ୍ ନମ୍ବର 5ରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଥମ ପ୍ରଶ୍ନରେ କହିଛି 2 ବାଇ 3 ଆଧାରର ଷଷ୍ଠ ଘାତ 4 ବାଇ 9 ଆଧାରର କେଉଁ ଘାତ ସହ ସମାନ? କ'ଣ କହିଲା ନା 2 ବାଇ 3ର ଷଷ୍ଠ ଘାତ 4 ବାଇ 9ର କେଉଁ ଘାତ ସହିତ ସମାନ? 4 ବାଇ 9ର ଘାତ ସପୋଜ ମୁଁ ହେଲା ଏକ୍ସ କରିଦେଲି, ତାହେଲେ 2 ବାଇ 3ର ଷଷ୍ଠ ଘାତ ସେମିତି ଥାଉ, 4 ବାଇ 3 9କୁ ଆମେ ଏଇଟା ଲେଖିପାରିବା କି ନାହିଁ? 2 ବାଇ 3ର ସ୍କୋୟାରର ଟୁ the power X ଲେଖିପାରିବା। ତାପରେ କ'ଣ ହବ ନା 2 ବାଇ 3ର ପାୱାର 6 ସମାନ 2 ବାଇ 3ର, ଆମେ ପଢ଼ିଥିଲେ କ'ଣ ଏଇଟା ପଢ଼ିଥିଲେ ଷଷ୍ଠ ଯେଉଁ ସପ୍ତମରେ, ଯଦି a to the power m ର ପାୱାର ଏନ୍ ଥିବ ତାହେଲେ କ'ଣ କରୁଥିଲେ? A to the power m into n କରୁଥିଲେ। ତାହେଲେ ଏଠି ସେମିତି କ'ଣ ହବ? 2ରେ ଏକ୍ସ ଗୁଣିଲେ ହବ 2 ଏକ୍ସ। ତ ଏଠି 2 ବାଇ 3, 2 ବାଇ 3 କ'ଣ ଆଧାର ସମାନ ହେଇଗଲା, ତା ଆଧାର ଦୁଇଟା କଟିଗଲା, ବର୍ତ୍ତମାନ ରହିଲା କେତେ ନା 6 is equals to 2 x। ବା କେତେ ଆମେ ୟାକୁ ଲେଖିପାରିବା ନା 2 ଏକ୍ସର ମୂଲ୍ୟ କେତେ ପାଇଲେ? 6 ପାଇଲେ। ତାହେଲେ ଏକ୍ସ କେତେ ପାଇଲେ ଆମେ ଏଠି? 6 ବାଇ 2 ସମାନ 3। ତାହେଲେ ଏଠି ଆଧାର ହେବ କେତେ ନା 3 ହେବ। ନମ୍ବର ସେକେଣ୍ଡ ଇୟର କହିଲା 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ତାହେଲେ 5ର ଚତୁର୍ଥ ଘାତ କେତେ ହେବ ନା 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା କେତେ ନା 625। ହେଲା କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ସପୋଜ ମୁଁ ଆଧାରକୁ ଏକ୍ସ ନେଲି, ତାହେଲେ ଏକ୍ସର ସ୍କୋୟାର କେତେ ହେବ ନା 625 ଇଏ ପଚାରିଛି। ତାହେଲେ ଏଠି କ'ଣ କରିବା? ଯଦି ଏକ୍ସର ମାନ ଆମେ ପାଇବା, ତାହେଲେ ସ୍କୋୟାରଟା ସେପଟକୁ ପଳେଇବ, ରୁଟ୍ ଓଭର ହେଇଯିବ। 625 ରୁଟ୍ ଓଭର କେତେ? 25। ତାହେଲେ 25ର ସ୍କୋୟାର ହେଲେ ହେବ 625। 5 ନମ୍ବର ଥାର୍ଡ଼ ଏରେ କହିଲା, 256 ଯେଉଁ ଆଧାରର ଚତୁର୍ଥ ଘାତ, ତାହାର ତୃତୀୟ ଘାତ କେତେ? ତାହେଲେ ମନେକର ଆମେ ଆଧାରକୁ ଏକ୍ସ ନେବା। କହିଛି ଏକ୍ସର ଚତୁର୍ଥ ଘାତ ହେଲା କେତେ ନା 256। ତାହେଲେ ଏକ୍ସ କେତେ ହେବ ନା 256ର 1/4 ହେବ, ସମାନ କେତେ ହେବ? 4। ତାହେଲେ ଏଠି ଆଧାର କେତେ ଆମେ ପାଇଲେ? 4। ତାହେଲେ ପଚାରିଲା ଆମକୁ 4ର ତୃତୀୟ ଘାତ କେତେ। ତାହେଲେ 4ର କ୍ୟୁବ୍ କରିବା, ସମାନ କେତେ ହେବ? 4 ଗୁଣନ 4 ଗୁଣନ 4 ସମାନ କେତେ ହେବ? 4 ଚଉ 16, ଚଉ 64 ହେବ ଆନ୍ସର।